Hello friends, welcome back to my channel. So friends, ଯେହେତୁ ମାଣବସା ଗୁରୁବାର ଶେଷ ପାଳି ଥିଲା, ତ ଶେଷ ପାଳିରେ ଏଇଠି ମୁଁ କରିଥିଲି ବିରି ଲଡ଼ୁ ଆଉ ଗୋଟେ ବିରିର ନମକିନ୍ଟେ କରିଥିଲି। ପୁରା ବ୍ଲଗ୍ଟା ଦେଖନ୍ତୁ, ଜାଣିପାରିବେ। ଆଉ ବହୁତ ଇଜି, କମ୍ ସମୟରେ ବି କରିପାରିବା। ତ ଏଇଠି ବିରିକୁ 4ରୁ 5 ଘଣ୍ଟା ପାଣିରେ ବତୁରେଇ ଦେବେ। ତାପରେ ଆକୁ ଭଲସେ ଧୋଇକିନା ଏବେ ଆକୁ ବାଟିଦେବା, ଠିକ୍ ଅଛି? ଯେମିତି ଆମେ ଦହିବରା ପାଇଁ ଯେମିତି ବ୍ୟାଟରଟା ବାଟିଥାଉ, ବାସ୍ ସେଇ ଟାଇପ୍ର ହିଁ ଆମକୁ ବାଟିବାର ଅଛି। ତ ଏଇଠି ଅଳ୍ପ ଟିକେ ନାକୁ ପାଣି ଦେଇକିନା ଆକୁ ଫାଇନ୍ ପେଷ୍ଟ କରି ବାଟିଦେବା। ଫ୍ରେଣ୍ଡସ୍, ବହୁତ ହି ଇଜି। ଆଉ ଅଲରେଡ଼ି ମୋ ଚ୍ୟାନେଲରେ ଅଛି ମାଆଙ୍କର ଶଙ୍ଖୁଡ଼ି ଭୋଗ ରେସିପି। ସେଥିରେ ବିରି ଲଡ଼ୁ ମୁଁ ଟିକେ ଅଲଗା ଟାଇପ୍ର କରିଥିଲି, ଯେଉଁଟାକି ମୋ ଶାଶୁ ଘରେ ଯେଉଁ ଟାଇପ୍ର ହୁଏ, ମୁଁ ତ ସେଇ ଟାଇପ୍ର କରିଥିଲି। କିନ୍ତୁ ଏଇଟା ଟିକେ ମୁଁ ଚେଷ୍ଟା କଲି ଟିକେ ୟୁନିକ୍ ଟାଇପ୍ର କରିବା ପାଇଁ। ତ ଏଇଠି ବିରିଟାକୁ ବହୁତ ବଢ଼ିଆ ସେ ବାଟିଦେଲି। ସେଥିରେ କ'ଣ କରିବା ନା, ସ୍ୱାଦ ଅନୁସାରେ ଅଳ୍ପ ଟିକେ ନାକୁ ଲୁଣ ଦେଇକିନା ଭଲ କିନା ଫେଣ୍ଟି ଦେବା। ତ ଏଇଠି 2ରୁ 3 ମିନିଟ୍ ପାଇଁ ଭଲସେ ତାକୁ ଟିକେ ଫେଣ୍ଟି ଦେଲି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ବ୍ୟାଟରର କନସିଷ୍ଟେନ୍ସିଟା ବେଶୀ ଥିକ୍ ନାହିଁ କି ବେଶୀ ବି ପତଳା ନାହିଁ, ମିଡ଼ିୟମ୍ ଥିକ୍ ରଖିବା, ଠିକ୍ ଅଛି? ବେଶୀ ବହଳିଆ ହେଇଗଲେ କ'ଣ ହେବ ନା, ମାନେ ସେ ଟିକେ ହାର୍ଡ଼ ହେଇଯିବ ବରାଟା। ତ ମିଡ଼ିୟମ୍ ଥିକ୍ ରଖିବା, ଯେମିତି ଦେଖିବେ ହାତରୁ ଆରାମସେ ପୁରା ଖସି ଆସୁଥିବ। ତ ଏବେ କ'ଣ କରିବା ନା, ଛୋଟ ଛୋଟ ବରା ଆମେ କରିନେବା, ଠିକ୍ ଅଛି? ତ ଯେତେବେଳେ ଆମେ ବରା କରିଥାଉ, ପାଣି ହାତ କରିକିନା କରିଥାଉ, କିନ୍ତୁ ଏଇଠି ମୋର ଆରାମସେ ଖସି ଆସୁଥିଲା ଆଉ ଟୋଟାଲି ବି ମୁଁ ପାଣି ହାତ କରିନଥିଲି। ବହୁତ ବଢ଼ିଆ ସେ ପୁରା ହେଉଥିଲା। ଆଉ ଛୋଟ ଛୋଟ ସାଇଜ୍ର କରୁଥିଲି, ଆଉ ତେଲରେ ପଡ଼ିଲା ବେଳକୁ ସେ ଆଉ ଟିକେ ବଡ଼ ବଡ଼ ବି ହେଇଯାଉଥିଲା। ଆଉ ଏଇ ଛୋଟ ଛୋଟ ସାଇଜ୍ର କଲେ ହିଁ ବିରି ଲଡ଼ୁର ଲୁକ୍ଟା ବହୁତ ହି ବଢ଼ିଆ ଦେଖାଯାଏ ଆଉ ଖାଇବା ପାଇଁ ତ ନୋ ୱାର୍ଡ଼ସ୍। ତ ଦହିବରା ପାଇଁ ଆମେ ଯେମିତି ଫ୍ରାଏ କରିଥାଉ, ବାସ୍ ସେଇ ଟାଇପ୍ର ଫ୍ରାଏ କରିବା। ଏଇ ଟାଇମ୍ ବେଳେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିଥିଲି। ହାଲକା ଆସେ ଟିକେ ବ୍ରାଉନ୍ ହେଇଯିବ, ବାସ୍ ତାପରେ ଗୋଟେ ଜାଗାକୁ କାଢ଼ି ନେବା। ଫ୍ରେଣ୍ଡସ୍, ଉପରୁ କ୍ରିସ୍ପି, ଭିତରୁ ପୁରା ଜାଲିଦାର ଭଳିଆ ପୁରା ସଫ୍ଟ ହେଇଥିଲା। ଆପଣମାନେ ବିଲିଭ୍ କରିବେନି, ଏତେ ଟେଷ୍ଟି ହେଇଥିଲା, ମାନେ ଏମିତିରେ ବି ଆପଣମାନେ ଖାଇଦେବେ। ତ ଏଇ ବିରି ଲଡ଼ୁରେ ମୁଁ ନମକିନ୍ ବି କରିବି, ସୁଇଟ୍ ବି କରିବି, ଠିକ୍ ଅଛି? ତ ଦେଖନ୍ତୁ, ଆ ଭିତରଟା ମୁଁ ଦେଖେଇ ଦେଉଛି, କେତେ ବଢ଼ିଆ ମାନେ ଜାଲିଦାର ଟାଇପ୍ର ହେଇଛି ଆଉ ବହୁତ ହି ସଫ୍ଟ ହେଇଛି। ଆଉ ଯେତେବେଳେ ଫ୍ରାଏ କରୁଥିବେ, ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖୁଥିବେ। ତ ଗ୍ୟାସ୍ର ଫ୍ଲେମ୍ ହାଇ ରଖି କେବେ ବି ଫ୍ରାଏ କରିବେନି। ତା ଦ୍ୱାରା କ'ଣ ହେବ ନା, ମାନେ ଭିତରୁ କଞ୍ଚା ରହିବ, ବାହାରୁ ମାନେ ପୋଡ଼ିଯିବ, ଏତେ ଭଲ ହେବନି। ମିଡ଼ିୟମ୍ ଟୁ ଲୋ ରଖିକିନା ଆରାମସେ ବରା ଗୁଡ଼ାକୁ ଫ୍ରାଏ କରିବେ। ତ ଏଇଠି ଆମର ବରା ତ ଛଣା ହେଇଗଲା। ଏବେ ଚାଲନ୍ତୁ ଫାଷ୍ଟ ଆଗ ସୁଇଟ୍ ବିରି ଲଡ଼ୁଟା କରିଦେବା, ଠିକ୍ ଅଛି? ତ ଏଇଠି ଗୋଟେ ଗିନାରେ ମୁଁ ମାପି ନେଉଛି। ଗୋଟେ ଗିନା ନେଇଥିଲି ଗୁଡ଼। ଗୁଡ଼କୁ ବହୁତ ବଢ଼ିଆ ସେ କରିଦେଇଥିଲି, ଗୁଡ଼ ଆଡ଼୍ କରିଦେଲି। ଆଉ ଗୁଡ଼କୁ ମେଲ୍ଟ କରିବା ପାଇଁ ଅଳ୍ପ ଟିକେ ନାକୁ ପାଣି ଦେବା, ଠିକ୍ ଅଛି ଫ୍ରେଣ୍ଡସ୍? ତ ଏଇଠି ଗୁଡ଼ଟା ବହୁତ ବଢ଼ିଆ ସେ ଫୁଟି ଆସିଲାଣି। ଏଇ ଟାଇମ୍ରେ କ'ଣ କରିବା ନା, ଗୁଜୁରାତି ଟିକେ ଆଡ଼୍ କରିଦେବା। ତ ଏଇଠି ଆମର ମେନ୍ ଜିନିଷ ରହିଲା ରାଶି। ରାଶି 1ରୁ 2 ଚାମଚ ଆଡ଼୍ କରିଦେବେ, କାହିଁକିନା ରାଶିର ଟେଷ୍ଟ ଫ୍ଲେଭର ବହୁତ ହି ବଢ଼ିଆ ଲାଗେ। ଆଉ ଗୋଟେ ଚାମଚ ଗୁଆ ଘିଅ ଆଡ଼୍ କରିଦେବା, ଠିକ୍ ଅଛି? ତ ଦେଖିବେ ସେ ଯେଉଁ ବିରି ଲଡ଼ୁର ଲୁକ୍ ଆଉ ଟେଷ୍ଟ ସୁପର ଡିଲିସିୟସ୍। ତ ଏଇଠି ଗୁଡ଼ଟା ଫୁଟିକିନା ବହୁତ ବଢ଼ିଆ ସେ ପୁରା ବବଲ୍ସ ଟାଇପ୍ର ହେଇଥିଲା ଆଉ ଗୋଟେ ତାର ହେଇ ଆସୁଥିବ, ସେଇ ଟାଇମ୍ ବେଳେ ଆମେ ଯେଉଁ ବରାକୁ ଫ୍ରାଏ କରି ରଖିଥିଲେ, ତାକୁ ଏଇଠି ଆମେ ଆଡ଼୍ କରିଦେବା। ଆଉ ହଁ ଫ୍ରେଣ୍ଡସ୍, ଏଇଠି ବରାଟା ଯେଉଁ ଫ୍ରାଏ କରି ରଖିଥିଲେ, ସେଟା ପୁରା ଥଣ୍ଡା ଥିବା ଦରକାର। ଆଉ ଅଲରେଡ଼ି ଆମର ଗୁଡ଼ର ଯେଉଁ ଶିରାଟା, ସିଏ ବହୁତ ଗରମ ଅଛି, ଠିକ୍ ଅଛି? ଏଇ ଦୁଇଟା ଜିନିଷରୁ ଗୋଟେ ଜିନିଷ ଆମର ଥଣ୍ଡା ଥିବା ଦରକାର, ମାନେ ବରାଟା ଆମର ଥଣ୍ଡା ଥିବା ଦରକାର। ଆଉ ପାଗଟା ଦେଖନ୍ତୁ, ଧୀରେ ଧୀରେ କେତେ ବଢ଼ିଆ ସେ ଆମର କଲର୍ ପଳେଇ ଆସିଲାଣି। ଯେହେତୁ ଆମେ ଗୁଡ଼ରେ କରିଛେ, ହେଲ୍ଦି, ଆଉ କଲର୍ ତ ଆପଣମାନେ ଦେଖିକିନା ଜାଣିପାରୁଥିବେ। ତ ଯେହେତୁ ଗୋଟେ ସୁଇଟ୍ ଡିଶ୍, ତାକୁ ଟିକେ ସଜେଇବା ପାଇଁ ଏଥିରେ ମୁଁ ଟିକେ ୱାଟରମେଲନର ସିଡ୍ସ ଆଡ଼୍ କରିଦେଲି। ଏଇଟା ଅପସନାଲ୍, କିନ୍ତୁ ରାଶିଟା ଫ୍ରେଣ୍ଡସ୍ ଆଡ଼୍ କରିବେ, ଦେଖିବେ ତା ଟେଷ୍ଟଟା ନା ବହୁତ ହି ବଢ଼ିଆ ଲାଗିବ। ଆଉ ଉପରୁ କ୍ରିସ୍ପି, ଭିତରୁ ପୁରା ସଫ୍ଟ, ଏତେ ଟେଷ୍ଟି। ଯଦି ଗୋଟେ ଥର କରି ଖାଇବେ ନା, ବାରମ୍ବାର କରିକିନା ଖାଇବେ। ଆପଣମାନେ ଚାହିଁଲେ ଚିନିରେ କରିପାରିବେ, କିନ୍ତୁ ମୋର ଜମା ଇଚ୍ଛା ହେଲାନି ଚିନିରେ କରିବା ପାଇଁ। ଭାବିଲି ଗୁଡ଼ରେ କରିବି, ଆଉ ହେଲ୍ଦି ହେବ ଆଉ ଲୁକ୍ ବି ବହୁତ ଭଲ ଦେଖାଯିବ। ତ ଗୋଟେ କପ୍ ବିରିରେ ଆମେମାନେ ବହୁତ ସାରା ବିରି ଲଡ଼ୁ କରିପାରିବା। ତ ଯେହେତୁ ମୁଁ ଅଲରେଡ଼ି କହିଥିଲି ଯେ ଦୁଇ ପ୍ରକାର ଆପଣମାନଙ୍କୁ ଦେଖେଇବି, ଗୋଟେ ସୁଇଟ୍, ଗୋଟେ ନମକିନ୍। ତ ଅଲରେଡ଼ି ତ ଆମେମାନେ ବରାକୁ ଫ୍ରାଏ କରି ରଖିଦେଇଛେ, ତାକୁ ଟିକେ ତଡ଼କା ଦେଇଦେବା, ଠିକ୍ ଅଛି? ତ କରେଇରେ ଗୁଆ ଘିଅ ଆଡ଼୍ କରିଦେଲି, ସେଥିରେ ଟିକେ ସୋରିଷ ଆଡ଼୍ କରିଦେଲି, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ଆଡ଼୍ କରିବା, ଠିକ୍ ଅଛି? ତ ଇଏ ଟିକେ ପୁରା ଜୋରସେ ଟକାଟକ ହେଇ ଫୁଟିଗଲେ ସେଥିରେ ଟିକେ ଗ୍ରେଟେଡ଼ ଅଦା ଆଡ଼୍ କରିଦେବା ଆଉ ହେଙ୍ଗୁ ଟିକେ ନାକୁ ଆଡ଼୍ କରିଦେବା। ଆକୁ ଟିକେ ଭଲ କିନା ଭାଜିଦେବା। ତ ଏଥିରେ ବେଶୀ କିଛି ଝମିଲା ନାହିଁ। ଲାଷ୍ଟକୁ ଆମେ ଯେଉଁ ବରାକୁ ଫ୍ରାଏ କରି ରଖିଥିଲେ, ତାକୁ ଏଇଠି ଆଡ଼୍ କରିଦେବା। 1ରୁ 2 ମିନିଟ୍ ପାଇଁ ଟିକେ ଆକୁ ଭଲ କିନା ଟିକେ ଏପଟ ସେପଟ କରିଦେବା। ଆକୁ ଟିକେ ଚଟପଟା ଟେଷ୍ଟି କରିବା ପାଇଁ ବ୍ଲାକ୍ ସଲ୍ଟ, ଚାଟ୍ ମସଲା, ଠିକ୍ ଅଛି ଫ୍ରେଣ୍ଡସ୍? ଆଉ ଯଦି ଆପଣମାନେ ଅନ୍ୟ ଟାଇମ୍ ବେଳେ ଖାଉଥିବେ, ତାହେଲେ ସେଥିରେ ଟିକେ ଅରିଗାନୋ, ପିଜା ସିଜନିଂ ବି ଆଡ଼୍ କରିପାରିବେ ଆଉ ଚିଲି ଫ୍ଲେକ୍ସ ଜମା ଭୁଲିବେନି, ଠିକ୍ ଅଛି? ସେଇ ଟାଇପ୍ର କରିଦେବେ। ଆଉ ଗୋଟେ କପ୍ ଚାହା, ଓଫ୍, ପୁରା ଜମିଯିବ। ଯେହେତୁ ମୁଁ ମାଆଙ୍କ ପାଖରେ ଭୋଗ ଲଗେଇବି, ତ ସେଥିପାଇଁ ଏଥିରେ ମୁଁ ଆଉ କୌଣସି ମସଲା ଆଡ଼୍ କରିନଥିଲି, ଟିକେ ଚାଟ୍ ମସଲା, ବ୍ଲାକ୍ ସଲ୍ଟ। ତ ଏତିକି ଥିଲା ମୋର ଚଟପଟା ନମକିନ୍ ବାଲା ବିରି ଲଡ଼ୁ। ତ ଆପଣମାନଙ୍କୁ କେଉଁଟା ଭଲ ଲାଗିଲା ମୋତେ ନିହାତି ଭାବେ ଜଣେଇବେ। ମୋତେ ତ ନମକିନ୍ ବାଲା ବିରି ଲଡ଼ୁଟା ବେଶୀ ଭଲ ଲାଗିଥିଲା, କାହିଁକିନା ମୋତେ ନମକିନ୍ ଜିନିଷଟା ବହୁତ ଭଲ ଲାଗେ। ଆଉ ଯେଉଁମାନଙ୍କୁ ମିଠା ପସନ୍ଦ, ସେମାନେ ମିଠା ବାଲା ବିରି ଲଡ଼ୁ କରିକିନା ବି ଖାଇପାରିବେ। ଠିକ୍ ଅଛି, ତ ଚାଲନ୍ତୁ ଏବେ ମାଆଙ୍କ ପାଖରେ ଭୋଗ ଲଗେଇଦେବା। ତ ଯେହେତୁ ମାଣବସା ଗୁରୁବାର ଶେଷ ପାଳି ଥିଲା, ତ ସକାଳେ ତ ମୁଁ ବାଳ ଭୋଗ କରିଥିଲି। ଯେମିତି ଆମର ହେଇଗଲା ଛେନା, ଗୁଡ଼, କଦଳୀ, ନଡ଼ିଆରେ ବାଳ ଭୋଗ କରିକିନା ସକାଳେ ହିଁ ମାଆଙ୍କ ପାଖରେ ଭୋଗ ଲଗେଇ ଦେଇଥିଲି। ତ ଶେଷ ପାଳି ଥିଲା, ତ ଭାବିଲି ଶଙ୍ଖୁଡ଼ି ଭୋଗରେ ମାଆଙ୍କ ପାଖରେ ଚାଉଳ କ୍ଷୀରି ଆଉ ଏଇ ବିରି ଲଡ଼ୁ କରିକିନା ମାଆଙ୍କ ପାଖରେ ଭୋଗ ଲଗେଇଥିଲି। ତ ଏହିପରି ଭାବରେ ମାଣବସା ଗୁରୁବାର ଶେଷ ପାଳିଟି ବି ମୋର ସମାପ୍ତ ହେଇଥିଲା। ଫ୍ରେଣ୍ଡସ୍, ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି ବି ଜଣାଇବେ। ଏଇଟା ତ ମୁଁ ମାଣବସା ଗୁରୁବାର ଭୋଗ ଥାଳି ଦେଖେଇଥିଲି। ଆପଣମାନେ ଏମିତି ନର୍ମାଲି ବି ବିରି ଲଡ଼ୁ ଆଉ ନମକିନ୍ ବାଲା ଲଡ଼ୁ କରିକିନା ବି ନିଜ ଫ୍ୟାମିଲି ସହିତ ବି ଏନ୍ଜୟ କରିପାରିବେ। ଠିକ୍ ଅଛି, ତ ଯେହେତୁ ଶୀତ ଦିନ ଆରମ୍ଭ ହେଇଗଲାଣି, ଶୀତ ଦିନକୁ ଏ ଗରମା ଗରମ ବରା, ତା ସାଙ୍ଗକୁ ଗୋଟେ କପ୍ ଚା, ନା କ'ଣ ଫ୍ରେଣ୍ଡସ୍? ତ ମୁଁ ରହିଲି ସେଥିପର୍ଯ୍ୟନ୍ତ, tata, bye bye, love you all, bye bye.